ବର୍ଷ ଶେଷରେ ଦିଅଁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଜଗନ୍ନାଥ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ସମାଗମ। ବଡ଼ଦାଣ୍ଡ ଏବଂ ସମୁଦ୍ରରେ ଗହଳି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଏବଂ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଲିଙ୍ଗରାଜ ଦର୍ଶନ ପାଇଁ ବି ଭିଡ଼। ସୁବର୍ଣ୍ଣପୁର ବିନିକାରେ ମାଟି ତଳୁ ଶ୍ରମିକଙ୍କ ଶବ ଉଦ୍ଧାର। ଗତ 18 ତାରିଖରେ ନିଖୋଜ ହୋଇଯାଇଥିଲେ ବୁଳାପଡ଼ାର ପ୍ରକାଶ ମହାନ୍ତି। ପରିବାର ଲୋକେ ମାମଲା ରୁଜୁ କରିବା ପରେ ଛାନଭିନ କରୁଥିଲା ପୋଲିସ। 100 ହୋମଗାର୍ଡ ପଦ ପାଇଁ 4000 ପରୀକ୍ଷାର୍ଥୀ। ଝାରସୁଗୁଡ଼ା ଜିଲ୍ଲା ଓଏସ୍ଏପି ବାଟାଲିୟନ ପଡ଼ିଆରେ ଚାଲିଛି ପରୀକ୍ଷା। ଶାନ୍ତି ଶୃଙ୍ଖଳାରେ ପରୀକ୍ଷା କରିବାକୁ ମୁତୟନ ହୋଇଛନ୍ତି ପର୍ଯ୍ୟାପ୍ତ ପୋଲିସ। ଶିଖରଚଣ୍ଡୀ ପାହାଡ଼ରେ ବୁଲୁଥିବା ଦୁଇ ଦନ୍ତାଙ୍କର କରାଯିବ ଟ୍ରାକିଂ। ଆଜି ପାହାଡ଼ ଉପରେ ଡ୍ରୋନ୍ ଉଡ଼ାଇବ ବନ ବିଭାଗ। ଠାବ କରାଯିବ ହାତୀଙ୍କ ଲୋକେସନ। ନିୟୋଜିତ ହେବେ ଚନ୍ଦକା ଏବଂ ଭୁବନେଶ୍ୱର ରେଞ୍ଜ କର୍ମଚାରୀ। ଜମ୍ମୁ କାଶ୍ମୀରରେ ଭୟଙ୍କର ଥଣ୍ଡା, ଶୀତ ଲହରୀ ଭିତରେ ଆକ୍ସନରେ ଭାରତୀୟ ସେନା। ବରଫପାତ ଏବଂ ଦୁର୍ଗମ ଇଲାକାରେ ଚାଲିଛି ପାଟ୍ରୋଲିଂ। ସୀମା ସେପଟେ ପାକ୍ର ଲଞ୍ଚ ପ୍ୟାଡ୍ ନଜର ରଖିଛି ସେନା।